ହ୍ୟାଲୋ, ହାଏ ଫ୍ରେଣ୍ଡ, ଆଜି ଦେଶୀ କୁକୁଡ଼ା ଝୋଳ ହବ। ଆଉ କହ, ହାଏ କରିଦେଲୁ, କହ ହାଏ ଫ୍ରେଣ୍ଡ। ଇଆଡ଼େ ଇଆଡ଼େ। ଆମେ ଆଜି କାକା ତୁଣ ଖାଇବୁ। କହ, ହାଏ କରିଦେ। ତୁ କି ତୁଣ ଖାଇବୁ ମାମା?
କାକା ତୁଣ।
କାକା ତୁଣ ଖାଇବୁ? ମରିଗଲା କାକା, ମରିଗଲା। ଚାଲ, ହ୍ୟାଲୋ ହାଏ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ଚିକେନ ଆଜି ଆମ ଘରକୁ କିଏ ଆସିଛି ଦେଖିବା ଫାଷ୍ଟ। ମୋ ଦିଦି ଯିଏ ସେ ଆସିଛନ୍ତି, ଆଉ ଗୋଟେ ମୋ ଝିଆରୀ ଆସିଛି। ଆଉ ସାହିଲ, ହାଏ କରିଦେ। ସେ ମାନେ ଏ ଦେବାଂଶୀ ଖାଲି ଖାଇବି ଖାଇବି ହଉଛୁ ନା? ଖାଇବୁ ନା କାକା? ଖାଇବୁ ନା? ହେଁ, କ'ଣ ଖାଇବୁ କହିଦେ ତୁ। ହଁ, ଆକୁ ଟିକେ କହିଦେ, କ'ଣ ଖାଇବୁ କହିଦେ ଦି, କହିଦେ। ହଁ, କାକା ଏବେ ରୋଷେଇ କରିବା ପାଇଁ କ'ଣ ଖାଇବୁ କହିଦେ। ଦେଖେ, ଏ ମୋବାଇଲରେ କହିଦେ ଟିକେ। ହଁ, କାକା।
ଚିକେନ ଝୋଳ କରିବୁ।
ଚିକେନ ଝୋଳକୁ ରୁଟି। ବର୍ତ୍ତମାନ ଦେଶୀ କୁକୁଡ଼ା ଝୋଳ ହବ। ଟିଙ୍ଗିରି, କ'ଣ କରୁଛୁ? ବାସନ ଦଉଛୁ? କହ ହାଏ।
ଆଜି ଆମେ ଚିକେନ ଝୋଳ କରିବୁ। ତା
କ'ଣ ଖାଇବୁ ଆଜି? କାକା ତୁଣ। ଇଆଡ଼େ ଅନେକ। ହଁ, କାକା ତୁଣ ଖାଇବୁ।
ତା ସହିତ ରୁଟି ଗରମ ଗରମ।
ରାତିଛି ଆମେ ଆଜି କାକା ରାନ୍ଧିବା ନା? ଆଉ ଟିଙ୍ଗିରି ଆଣ୍ଟି କ'ଣ କରୁଛି? ଟିଙ୍ଗିରି ଆଣ୍ଟି କ'ଣ କରୁଛି? ଟିଙ୍ଗିରି ଆଣ୍ଟି କ'ଣ କରୁଛି? ମାଜୁଛି। ଆଉ ତୁ ମାଜି ପାରିବୁ? ହେଁ, ଇଆଡ଼େ ଅନଉନୁ, ମୋବାଇଲ ଅନଉନୁ। ଏ ଦେଖେ, ତୁ ମାଜି ପାରିବୁ? କାଇଁ ହାଏ କରିଦେ ସମସ୍ତେ, ଗୋଟେ ସ୍ମାଇଲ୍ କିସ୍ ଦେଇଦି, ସ୍ମାଇଲ୍ କିସ୍ ଗୋଟେ ଦେଇଦି। ଇଆଡ଼େ ଇଆଡ଼େ ଉମା ଗୋଟେ ଦେଇଦେ, ଉମା ଗୋଟେ ଦେଇଦି। ହଁ, କହ ଆମେ ଆଜି, ଇଆଡ଼େ ଇଆଡ଼େ ଅନେକ। ହଁ, ଆମେ ଆଜି କାକା ତୁଣ ଖାଇବୁ। ହଁ, କିଏ ଖାଇବ? କିଏ ଖାଇବ? କାହାକୁ? ଟିଙ୍ଗିରି ସେଇଟା ବର୍ତ୍ତମାନ ବାସନ ଧୋଉଛି। ଇଏ ହେଲା ମୋ ଝିଆରୀ। ଏ ଝିଅ, ଦେଖ ଦେଖ। ହଁ, ଇଏ ହେଲା ଝିଆରୀ, ଇଏ ହେଲା ମୋ ଦିଦି ଝିଅ, ଇଏ ହେଲା ମୋ ଭାଇ ଝିଅ। ଆରେ ଯେହେତୁ କାକା ତୁଣ ଆଜି ଖାଇବୁ ନା? କେମିତି ଖାଇବୁ? କାଇଁ କେମିତି ଖାଇବୁ? କାଇଁ ଆ କରତି କାଇଁ ତୁ ଅନଉନୁ, କେମିତି ଖାଇବୁ କହି ଦେଖେ। ଏମିତି ଖାଇବୁ? ଏ କାଇଁ କାଇଁ ହଉ, ଅନା ଦେଖା, ଦେଖା ଦେଖା ଦେଖା। ହଁ, ଦେଖା, ଦେଖଉନୁ। ଆରେ କନା ମତେ ମୋବାଇଲ ଅନେଇ କଲେ ନା କହ। ଟିଙ୍ଗିରି ବର୍ତ୍ତମାନ ସେଠି ବାସନ ଧୋଉଛି। ଏଠି ଦେଶୀ କୁକୁଡ଼ା। ଗାଧେଇବୁ? ଆଇ ଗାଧେଇବୁ ମା, ତୁ ଗାଧେଇବୁ? ଆଚ୍ଛା, ବସ ବସ ବସ, ଗାଧେଇବୁ ବସ। କୁକୁଡ଼ା ହେଁ କଣ ପକ୍ଷୀ? ମରିଗଲା ଲୋ, ମରିଗଲା। ବର୍ତ୍ତମାନ ଚିକେନ କଟା ହବ।
ଆମେ ତୁମକୁ ଚିକେନ ଝୋଳର ଭିଡ଼ିଓ ଦେଖେଇବୁ।
ଝିଅ ଦେବାଂଶୀ, ଏ ଦେବାଂଶୀ, ଏ ବାପରେ, କାକା ତୁଣ ଖାଇବୁ? ତୁ ଖାଇବୁ ନା? ତତେ ଦିଆହବନି ଆଉ, ତତେ ଦିଆହବନି। କି ମାନେ ତତେ ଦିଆହବନି ଆଉ, ତତେ ଦିଆହବନି ନା କାକା ତୁଣ? ଆଁ, ତତେ ଦିଆହବନି। ଆମେ ଖାଇବୁ, ତତେ ଦବୁନୁ କାକା ତୁଣ, ହେଲା? ତାକୁ ବି ଦିଆହବନି କି ତତେ ବି ଦିଆହବନି, ହେଲା? ହଁ, ତତେ ବି ଦିଆହବନି। ନା ତ ଜେଲି କାଇଁ? ଜେଲି ଖାଇଦେଲୁ? ପାଞ୍ଚଟା ଯାକ ଖାଇଦେଲୁ ନା? ଇସ୍, ଆଉ ଖାଇବୁ ନା? ହେଁ, ନନ୍ ପାଇନା, ଆଉ ଖାଇବୁନି? ଜେଲି ଖାଇବ ପାଇନେ ନବୁ? ହେଁ, ପାଇ ନବୁ ନା? ନାଇଁ ନବୁନୁ? ଆଉ ଖାଇବୁନି ଜେଲି? ଆଉ ଗୋଟେ ଖାଇଦେ ଯା। କାହାକୁ ଆକୁ ଭାଜିଦେବା? ଭାଜିଲେ ଖାଇବୁ ମା ତୁ? ଓ ହଉ, କେମିତି ଖାଇବୁ? କାଇଁ ଦେଖିଦେଲୁ ଟିକେ। ଏମିତି ଖାଇବୁ? ଆଉ କ'ଣ ଖାଇବୁ? ହେଁ।
ଟେବୁଲ ଆଣି କହିବୁ ଆ ସେଇଟା ମୁଁ ଆମ୍ବ ଅଛି ସେଠି।
ବର୍ତ୍ତମାନ ଦେବାଂଶୀ ବସିବ ସେଠି, ବସିକି ଚିକେନ କଟା। କ'ଣ ଲୋ ମା, ଆମର କଟା ହଉଛି? ଡ୍ରେସଟା ଟେକି ଦେ ମା, ତଳେ ଘୁଷୁଛି। ହଁ, ଥାଉ ଥାଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଥାଉ ଥାଉ। ହଁ, ଥାଉ। ହଁ, ସେମିତି ଥାଉ। ହଁ ମା, ସେ ଡ୍ରେସଟା କିଏ ଆଣିଦେଇଛି? ମୁଁ ଆଣିଦେଇଛି? କେବେ? ହେଁ, କିଏ ଆଣିଦେଇଛି ମା? ଏବେ ଆଣିଦେଇଛି? କିଏ ଆଣିଦେଇଛି? ସତ କଥା କହିଲୁ, ଜଷ୍ଟ କହ, କିଏ ଆଣିଦେଇଛି? କିଏ ଆଣିଦେଇଛି? ହେଁ ମାମା, କିଏ କିଏ ଚିକେନ ଖାଇବା? କିଏ କିଏ ଖାଇବା କହିଦେଦି। ଆଉ କିଏ? ତ ଦବାନି, ଦବାନି ନା, ଦବାନି ନା? ଇସି, ସାଇଜରେ ବସେ।
ଏ ଝିଅ, ଇଣ୍ଡିଆ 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 ଗୋଡ଼ ପଟେ ନା ଇଣ୍ଡିଆ।
ହୁଁ।
ମସ୍ତ କର।
ଝିଅ, ହୁଁ, ଖାଇଛୁ? କିଛି ଖାଇନୁ? ସକାଳୁ କ'ଣ କ'ଣ ଖାଇଛୁ କହ ଟିକେ। କିଛି ଖାଇନୁ? ସତ କଥା କହ। ବର୍ତ୍ତମାନ ଦେଶୀ କୁକୁଡ଼ା କଟା ଚାଲିଛି।
ପାଣିଟା ଥାଉ କହୁଛନ୍ତି ପୁରା। ଅଖାଡ଼ା ବହୁତ ତମେ ସାଇଜରେ ପକଉନ।
ନା, ପକେଇଲେ ବି।
ଆମ ଛୁରୀଟା ଆଣିବା କି?
ଛୁରୀ।
ହେଁ, କଣ ମାମା, କଣ କଣ? କାକା ତୁମ ଖାଇବା କିଏ କିଏ କହ ଦିଦି, କହ ଆସ। କିଏ କାକା? ଏ ଝିଅ ତତେ ଏଁ ତୋର ମୋର ଖାଇବା। ହେଁ, ତାଙ୍କେ ତୋର ମୋର ଖାଇବା ମାମା। ଓ ହଉ ହଉ ହଉ। ଆଉ କିଏ ଖାଇବ? ସହିଛି ସେ। ବର୍ତ୍ତମାନ ତେଲ ପକେଇବା। ଝିଅ ଦେବାଂଶୀ, ଗରମ ହେଇସାରିଛି, ଆଳୁଟା ପକେଇବା। ବର୍ତ୍ତମାନ ଶୁଖିଲା ଲଙ୍କା ଦିଟା ଦେଇଦେବା, ତାପରେ ତେଜପତ୍ର ଦିଟା ଦେଇଦେବା, ତାପରେ ଦେଶୀ କୁକୁଡ଼ା ଆଉ ଚୁଲିରେ ରୋଷେଇ। ମୁଁ ନେକ୍ସଟ ଟାଇମ୍ ଯେଉଁଥର ହେବ, ସେଥର ମାଟି ହାଣ୍ଡିରେ ଦେଶୀ କୁକୁଡ଼ା ବନେଇବି। ଆପଣଙ୍କୁ କେମିତି ବନେଇକି ଦେଖେଇବି ପୁରା ଟୋଟାଲି ଭିଡ଼ିଓଟା। ବର୍ତ୍ତମାନ ମସଲାଟା ହେଇଗଲାଣି, ଟମାଟୋ ଦେବା। ଟମାଟୋ ବିଲାତି, ଟମାଟୋ ବିଲାତି। ଆମ ଝିଅ, ଝିଅ ଚିକେନ୍ ଖାଉ ନା? ତୁ କ'ଣ ଶୁଭୁନି? ତୁ ଖାଇବୁ, ତୋତେ ଦିଆହବନି ନା? ଦେଶୀ କୁକୁଡ଼ା ଝୋଳ କାଇଁ କହିଦେଲୁ? କହତି, ଦେଶୀ କୁକୁଡ଼ା ଝୋଳ ଆମେ ସମସ୍ତେ ଖାଇବୁ। ଆଉ ଆପଣମାନେ ଖାଇବାର ଅଛି କି? ଆସନ୍ତୁ ଆମ ଘରକୁ, ଦେଶୀ କୁକୁଡ଼ା ଝୋଳ ଖାଇକି ଯିବେ ଯିବେ। ହଁ, ଆସନ୍ତୁ। କଣ କଣ ଏଇ ମତେ ଏମିତି କଣ କହୁଛ? ବର୍ତ୍ତମାନ ମସଲାଟା ପୁରା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ବର୍ତ୍ତମାନ ଯୋଉଟା ଦେଶୀ କୁକୁଡ଼ା ମାଂସ ଦେବା। ଦେଶୀ କୁକୁଡ଼ା ମାଂସ, ତାର କଲର୍ ତ ବହୁତ ଭଲ ଦେଖାଯାଉଛି। ଦେଖିବା, ଚିକେନଟା କଲା ପରେ, ଦେଶୀ କୁକୁଡ଼ାଟା ବନେଇ ସାରିଲା ପରେ ଦେଖିବା କେମିତି ଟେଷ୍ଟ ହେଉଛି। ଏଇଟା ଆମର ଦେବାଂଶୀ ଖାଇବା। ଦେବାଂଶୀ ଖାଇବ ନା? ହଁ, ତୁ ଖାଇବ ନା? କାଟୁଛି, ହଁ, କାଟୁଛି, କାଟୁଛି। କଣ କାଟୁଛି? ଦାନ୍ତ କାଟୁଛି। ହଁ, ତମେ ବେଶୀ ଇଏ ଖାଉଛ, ଜେଲି ଆଉ ଜେଲି ଖାଉଛ, କଫି ଖାଉଛ, ଦାନ୍ତ। ଆଳୁ ଯୋଉ ଭଜା ହେଇଥିଲା, ଆଳୁଟା ଦେଇଦେବା। ଅଛି, ଖାଇବ ତମେ? ନାଇଁ, ଗରମ ଅଛି ମାମା। ଏ ତମେ ରୋଷେଇ କରିଦେବ? ହଉ, ଠିକ ଅଛି, ତମେ କାଲି ରୋଷେଇ କରିବ। ତମେ ରୋଷେଇ କରି ଜାଣିଛ ନା? ପାଣି ପିଇବ? କାଇଁ ପାଣି ନାହିଁ ପ୍ରାଣ ଘରେ। ବର୍ତ୍ତମାନ ଚିକେନଟାକୁ ଗୋଳେଇଦେବା। ଜାଳଟା ଟିକେ ଦେଇଦେବା, ସ୍ପିଡ୍ କରିଦେବା। ବର୍ତ୍ତମାନ ଦେଖିବା କୋଉ ଯାଏଁ ଗଲାଣି। ବର୍ତ୍ତମାନ ଘୋଡ଼େଇଦେବା। ବର୍ତ୍ତମାନ ଘୋଡ଼େଇଦେବା।
ଆମର ଲାଇନଟା ପଳେଇଥିଲେ ତ।
ବର୍ତ୍ତମାନ ଦେଖିବା ବନ୍ଦନା କଣ। ବର୍ତ୍ତମାନ ବନ୍ଦନା ରୁଟି ବେଲୁଛି। ଯା, ରୁଟି ବେଲୁଛୁ ମା? ତୁ ରୁଟି ବେଲି ପାରୁଛୁ? କିଏ କିଏ ଖାଇବେ? ତମେ ମୁଁ ଖାଇବା, ଆଉ କିଏ ଖାଇବେ? ହଁ, କାଇଁ ଏଠି ଅନେଇଲୁ? ଏ ହାଏ, ହଁ, ହାଏ କରିଦେଲୁ, thank you. କାଇଁ ହାତରେ ମିଶିଲୁ? Thank you. ତୁ ରୁଟି ବେଲି ପାରୁଛୁ? କାଇଁ ଗୋଟେ ହେଲେ ବେଲିନୁ। ବର୍ତ୍ତମାନ ବନ୍ଦନା ଏଠି ରୁଟି ବେଲୁଛି। ଦେଶୀ କୁକୁଡ଼ା ଝୋଳ ହେଲେ, ରୁଟି ହେଲେ ଖାଇବ। ଖାଲି ୱେଟ୍ କରିଛି ବନ୍ଦନା, କେତେବେଳେ ହବ, କେତେବେଳେ ଖାଇବନି। ସେ ଜଲ୍ଦି ଖାଲି ରୁଟିଟା ବେଲି ଦଉଛି। ଆମ ଝିଅ ବି ଲାଗି ପଡିଛି ନା ଝିଅ? ଶୁଣେ ଦେବାଂଶୀ, ଜଲ୍ଦି ହେଲେ ରୁଟି ଖାଇବାକୁ ଜଗିଛୁ, ୱେଟ୍ କରୁଛୁ। ଭୋକ ହେଲାନି ମା? କାଇଁ କେତେ ଭୋକ ହେଲାନି? କାଇଁ କହିଦେଦି, ଭୋକ ହେଲାନି ବେଶୀ? କାଇଁ କୋଉଠି ଭୋକ ହଉଛି? ବର୍ତ୍ତମାନ ଟିଙ୍ଗିରି ଏଠି ଛିଡ଼ା ରହିଛି, ଆଦିତ୍ୟ ସେଠି ରହିଛି, ଆଉ ଏଠି ବନ୍ଦନା ବେଲୁଛି। ଚାଲନ୍ତୁ ଦେଖିବା ଚିକେନଟା କୋଉ ଆଡ଼କୁ ଗଲାଣି। ବର୍ତ୍ତମାନ ଦେଖିବା ଚିକେନଟା। ବାସ୍ନା ତ ଯୋଉ ଭଳିଆ ହଉଛି। ବର୍ତ୍ତମାନ ଚିକେନଟା ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ବୋଇଲେ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ 5-6 ମିନିଟ୍ ଖଣ୍ଡେ ବସିଲେ ଠିକ୍ ହେଇଯିବ ଚିକେନଟା। ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଘୋଡ଼େଇଦେବା। ଆଉ ଟିକେ ଜଷ୍ଟ ବସିଲେ ଚିକେନଟା ତ ହେଇ ଆସିଲାଣି। ଆଉ ବର୍ତ୍ତମାନ ଲୁଣ ଦେଇଦେବା, ଜାଳ ଟିକେ ଦେଇଦେବା, ସ୍ପିଡ୍ କରିଦେବା। ଦେଖିବା ବନ୍ଦନା କେତେଟା ରୁଟି ବେଲିଲାନି। ବନ୍ଦନା ମାତ୍ର ଭାରତ ପାକିସ୍ତାନ ରୁଟି ଗୋଟେ ବେଲିଛି। ଆଉ ଝିଅ, ଝିଅ, ତମେ କେତେଟା ରୁଟି ବେଲିଲ ମାମା? ଦେବାଂଶୀ, ଆମ ଝିଅ ମାନେ କଞ୍ଚା ଅଟା ବି ଖାଇଦଉଛି ନା ଝିଅ? ଝିଅ, ମାମା, ଦେବାଂଶୀ, ଏଇ କଞ୍ଚା ଅଟା ଖାଉଛ ନା ତମେ? କେମିତି ଖାଉଛ? କାଇଁ କାଇଁ କେମିତି ଖାଉଛ? ହଁ, କାଇଁ ଦେଖିଦେଲ ଟିକେ। ହଁ, କେମିତି ଖାଉଛ କାଇଁ? ଏଇ ସିଙ୍ଗାଣି, ସେ ବର୍ତ୍ତମାନ ରୁଟି ବେଲୁଛି, ଚକୁ ରୁଟି ନା ଦୌଡ଼ୁଛୁ ମା? ତମେ କେତେଟା ବନେଇବ? ହଁ, କେତେଟା ବନେଇବ? ଏତଟା? ପାଞ୍ଚଟା। ଓ, କିଏ କିଏ ଖାଇବେ ତମେ ବନେଇଲେ? ମୁଁ ଖାଇବି। ଆଉ କିଏ ଖାଇବେ? ଆଉ ଦାଦା ଖାଇବେ ନା ନାଇଁ? ଦାଦା ଦବାନି? ହଁ, ସାନ ଦାଦା ଦବାନି ତ? ଆଉ ତମ ବାବାକୁ? ବାବା ବି ଦବାନି? ଆଉ କିଏ କିଏ ଖାଇବ କହିଦେଦି। ମୁଁ? ହଉ ହଉ, ଠିକ ଅଛି। ବର୍ତ୍ତମାନ ବନ୍ଦନାକୁ ରୁଟି ବେଲିବା ଆସୁନି, ମୁଁ ନିଜେ ହିଁ ବେଲିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ମୁଁ କୋଉ କୋଉ ପର୍ଯ୍ୟନ୍ତ ବେଲୁଛି ଆଉ ରୁଟି। ଆଉ ବର୍ତ୍ତମାନ ବନ୍ଦନାକୁ ରୁଟି ବେଲିବା ଆସିଲାନି, ଭାରତ ପାକିସ୍ତାନ ଭଳିଆ ରୁଟି କରିଛି, ତେଣୁକରି ମୁଁ ନିଜେ ବେଲିବାକୁ ପଡ଼ିବ। ଆଉ ଦେଖନ୍ତୁ ଆଗକୁ କ'ଣ ରୁଟି ବେଲିଆ ହବ, ପୁଣି ସେକା ହବ, ତାପରେ ଚିକେନ ଖିଆ ଆରମ୍ଭ ହେବ। Let's go. ନା କ'ଣ କରିବ? ଇସ୍। ବର୍ତ୍ତମାନ ଚିକେନ ହେଇସାରିଛି। ବର୍ତ୍ତମାନ ଚିକେନଟା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଚିକେନ ଦେଶୀ କୁକୁଡ଼ା ଝୋଳକୁ ରୁଟି। ଏଇଠି ବର୍ତ୍ତମାନ ଟିଙ୍ଗିରି ବନ୍ଦନା ବସିଛନ୍ତି। ଏଇଠି ଆମ ଦିଦି ଆଉ ଝିଆରୀ। ସାହେବ, ଚିକେନ ଭଲ ଅଛି?
Yes.
ହଁ।
ସୁପର।
ସୁପର। ଦେଖିବା କିଏ ଶୀଘ୍ର ଖାଉଛି। ଆଁ, ସେଠି ବନ୍ଦନା, ଏ ସାୟଲ ଆଉ ନାନୀ ବସିଛନ୍ତି। ଏଇଠି ବନ୍ଦନା, କାହାର ଶୀଘ୍ର ସରୁଛି? ଆଁ, ବନ୍ଦନା ରୁଟି ଖାଇବାକୁ ଟିକେ ପସନ୍ଦ କରୁନି। ଟିକେ ଚିକେନ ସହିତ ତାର ଭାତ ଖାଇବା ପସନ୍ଦ, ତେଣୁକରି ସେ ଭାତ ଖାଉଛି। ଆଉ ଟିଙ୍ଗିରି ତ ଏନି ଟାଇମ୍ ଏନି ମୁମେଣ୍ଟ ରୁଟି ଦେଲେ ସେ ଖାଇବ, ନୋ ପ୍ରୋବ୍ଲେମ୍ ତାର। ଖାଲି ସେ ଖାଇବ ବୋଲି ବ୍ୟସ୍ତ ହେଉଥିଲା, ଟାଇମ୍ ବି କହୁଥିଲା, ଟାଇମ୍ କେତେ ହେଲାଣି ଜଣାପଡ଼ୁନି ନା। ତାପରେ ଏଇଟା କ'ଣ ପାଇସି। ସାୟଲର ଖାଇବା କମ୍, ପାଣି ପିଇବା ଅଧିକ। ହାଇ କରିଦିଅ ରେ।
Hi friends.
ବର୍ତ୍ତମାନ ଦେଖିବା, ଟାଇମ୍ ଦେଉଛି, କିଏ କେତେ ଶୀଘ୍ର ଖାଇପାରୁଛ। ବର୍ତ୍ତମାନ ସେମାନେ ଖାଇସାରିଲେ ମୁଁ ଖାଇବି। ଆକ୍ଚୁଆଲି ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ସମସ୍ତେ ଖାଇ ବସୁଛନ୍ତି। ଟିଙ୍ଗିରି, ଚିକେନ୍ ଭଲ ଲାଗୁଛି ନା? କେମିତି?
ଟେଷ୍ଟ ଲାଗୁଛି।
ଟେଷ୍ଟ ଭଲ ଲାଗୁଛି ନା ସେମିତି ଖାଲି କହୁଛୁ?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଆଜିଠୁ ମାନେ ଆଗ ଯୋଉ ଭଳିଆ ହଉଥିଲା ତାଠୁ ଭଲ ନା ଆଜିର ଭଲ?
ତୁ ଯୋଉଥିରେ କଲେ ଭଲ ଲାଗୁଛି।
ହଁ।
ଆଜି ବି ଭଲ ଲାଗୁଛି।
ସତରେ ନା?
ହୁଁ, ସତରେ। ତୁ ବିଲେଇ ପଳେଇଲାନି।
ହଁ ନା, ତୁ ଦିନେ ସମସ୍ତଙ୍କୁ ବନେଇକି ଦେଲେ ହୁଅନ୍ତାନି?
ମୁଁ କଲେ ଟେଷ୍ଟ ଲାଗୁନି ସେତେ।
ହଁ।
ମୁଁ କଲେ ଟେଷ୍ଟ ଲାଗୁନି ସେତେ।
ସେ ତ ଖାଇବାରେ ବ୍ୟସ୍ତ, ବନେଇ ଦବ କେତେବେଳେ।
ହଁ, ସେ ଖାଲି ଖାଇବ ବୋଲି ବହୁତ। ହଁ।
ବନେଇ ଦବ କେତେବେଳେ।
ବର୍ତ୍ତମାନ ମୋ ଦିଦି ଆସିଥିଲେ, ତେଣୁକରି ମୋ ବାବା ଗୋଟେ ଦେଶୀ କୁକୁଡ଼ା ନେଇ ଆସିଛନ୍ତି। ଆଉ ଦେଶୀ କୁକୁଡ଼ାକୁ ବର୍ତ୍ତମାନ ରୁଟି, ପୁଣି ରବିବାର ଦିନ ଆଉ ଗୋଟେ ଦେଶୀ କୁକୁଡ଼ା ଅଛି, ସେଇଟାକୁ ମାଟି ହାଣ୍ଡିରେ ରୋଷେଇ ହେବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ନିଶ୍ଚିତ। ବର୍ତ୍ତମାନ ବନ୍ଦନା ଯାଇଥିଲା ହାରି କଲେଜ, ସେଇଠି ମାନେ ଅନ୍ୟ ଗୋଟେ ଗାଁରେ ରହୁଛି। ସେ ଆସିଥିଲା, ବହୁତ ଦିନ ହେଲା ଖାଇନି, ବିକଳଙ୍କ ଭଳିଆ ଖାଇଦେଉଛି। ଆଉ ଭାବୁଥିଲା କେଉଁ ଦିନ ଯିବି ଘରକୁ, ଚିକେନ୍ ଫିକେନ୍ ଖାଇବି। ସେଇଥିପାଇଁ ମାନେ ରୁଟି ଖାଇଲେ ଚିକେନଟା ଟିକେ ଖାଇବାକୁ ଟିକେ ସର୍ଟ ପଡ଼ିଯିବ, ତେଣୁକରି ଭାତ ଖାଇଲେ ଚିକେନଟା ଜଲ୍ଦି ଜଲ୍ଦି ଖାଇବ। ତାପରେ ପୁଣି ଦେଶୀ କୁକୁଡ଼ା ଝୋଳଟା।
ଚିକେନ ଚୁବାକୁ ଭାତ ରୁଟି ଚୁବା ସେଟା ପରଫେକ୍ଟ ରହିବ, ସେଥିଲାଗି ସେ ଭାତ ସହିତ ଚିକେନ ଖାଉଛି ଦେଶୀ କୁକୁଡ଼ା।
ହଁ ନା ସାୟଲ?
ୟେସ୍।
ତ ମମି ଏମିତି କେବେ ବନେଇକି ଦେଇଛି ନା ନାଇଁ?
ବନଉଛି ତ।
ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ନାହିଁ।
ହଉ, ରବିବାର ଦିନ ମାଟି ହାଣ୍ଡି ମଟନ୍ ଟିକେ ବନେଇବ ତ ମମି?
ହଁ।
ହେଁ, ଠିକ୍ ଅଛି। ଦେଖିବା, ମୋ ଦିଦି କହୁଛି ମାଟି ହାଣ୍ଡି ମଟନ୍ ରବିବାର ଦିନ ବନେଇବ।
କାଏଁ ଟିକେ ଏଇପଟକୁ ଚାହଁ। ବର୍ତ୍ତମାନ ଖାଇବାରେ ବ୍ୟସ୍ତ, କେହି କିଛି କହୁନାହାନ୍ତି। ଲାଗୁଛି ବହୁତ ଦିନ ହେଲା ଖାଇନଥିଲେ ବୋଧେ।
No, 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 no.
Right ନା? କେତେ ଦିନ ହେଲା ଖାଇନଥିଲ? ସପ୍ତାହେ। ଓହୋ।
ମାଛ ଖାଇ ଖାଇ ବିଜାର ହେଇଯାଇଥିଲି।
ମାଛ ଖାଇ ଖାଇ ବିଜାର ହେଇଯାଇଥିଲ, ବୋରିଂ ହେଇଯାଇଥିଲ ନା? ଆମ ଦେବାଂଶୀ ଶୋଇପଡ଼ିଲା ନା? ସରି ୟାର।
ତାକୁ ଟିକେ ଡାକେ, ତାର ବି ଭାଗ ଅଛି।
ହଁ, ସେ ସେଇପଟେ ରଡୁଛି ଆଉ।
ଲାଷ୍ଟ ଆମେ ଖାଇସାରି ଯାହା ବଳିବ ତତେ ଦିଆହବ, ଟେନସନ ନେନା।
କାଇଁ ଏପଟେ ଟିକେ, ହଁ, ସ୍ମାଇଲ୍ ଟିକେ ଦେବାର ଅଛି ନା। 5 ମିନିଟ୍ ହେଇଗଲାଣି, କେତେଟା ରୁଟି ଟିକେ ଖାଇଛ କିରେ? ବନ୍ଦନାର ଭାତ ତକ ସରିନି ନା? ହୁଁ। ସାହିଲର ବୋଧେ ରାଗ ହେଇଯାଇଛି କିରେ? ରାଗ ହେଇଯାଇଛି?
ନାଇଁ, ତାକୁ ଖାଇବା ମାନେ ଖାନା ଥରକୁ ପାଣି ଥରେ ତାକୁ ଦରକାର, ରାଗ ହଉ କି ନର୍ମାଲ ହଉ।
ହଁ ନା?
ସାଧା ହେଲେ ବି ପାଣି ପିଇ ପିଇ ଖାଉଛି।
ତାହେଲେ ଚାଲ ଫ୍ରେଣ୍ଡ, ଦେଖିବା, ଆମ ଦିଦିକି ପଚାରିବା ସେ କେମିତି ତାର ମାନେ କୋଉ ଟାଇପ୍ର ଚିକେନ୍ ଦରକାର ଥିଲା ଆଉ ମୁଁ କୋଉ ଟାଇପ୍ର ବନେଇଛି। ହେଲେ ଦିଦି, କେମିତି ଲାଗୁଛି?
ବହୁତ ଟେଷ୍ଟି।
ହଁ।
ବହୁତ ବଢିଆ ହେଇଛି।
ମାନେ ତୋ ଠାରୁ ମୁଁ ବେଟର ବନଉଛି ନା ମୋ ଠାରୁ?
ମୋଠୁ ତୁ ବେଟର ବନଉଛୁ, କିନ୍ତୁ ତୋ ଦିଦି ବନଉଛି, କିନ୍ତୁ ତୋ ଜିଜାକୁ ସାଦା ସିଧା ସିମ୍ପଲ ଆଉ ତୀଖା ନମକ ସବୁ କମ ଦରକାର।
ହଁ ନା?
ହେଲେ ମତେ ଏଇଟା ଠିକ ଅଛି, କିନ୍ତୁ ଜିଜା ଖାଉନାହାନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି ନା, ସେଥିଲାଗି।
ठीक है। चिंगिरी अभी कितना रोटी खाया रे? ବର୍ତ୍ତମାନ ସାହିଲର ତା ମମିର କମ୍ପିଟିସନ ଲାଗି, ତଥାପି ଖାଇ ପାରୁନାହାନ୍ତି। ବନ୍ଦନା ତ ବହୁତ ଦିନ ହେଲା ଭାତ ବୋଧେ ଖାଇନଥିଲା, ମାନେ ପ୍ରାୟ ବର୍ଷେ ଖଣ୍ଡେ ହେଇଯିବ। ତେଣୁକରି ସେ ରୁଟି ଖାଇଲାନି ଆଉ ଭାତ ଖାଇଲା। ଆଉ ଦେଖିବା ଚାଲନ୍ତୁ, ସେମାନଙ୍କ ଖାଇବା ସରିଲା, ମୁଁ ପୁଣି ଖାଇବା ଆରମ୍ଭ କରିବି। ବନ୍ଦନା ଖାଇକି ଉଠି ସାରିଲେ, ମୋବାଇଲ ଧରିଲେ ମୁଁ ନିଶ୍ଚିତ ଖାଇବି।